ଜୟ ଜଗନ୍ନାଥ।
ପିଲାମାନେ, ଆସନ୍ତୁ ଜାଣିବା।
ଉତ୍କଳ ଦିବସ କ'ଣ? ଓଡ଼ିଶାରେ ପାଳିତ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପରି ଉତ୍କଳ ଦିବସ ଏକ ଜାତୀୟ ଦିବସ ରୂପେ ସର୍ବଜନ ବିଦିତ।
ବନ୍ଦେ ଉତ୍କଳ ଜନନୀ।
ଯାକୋଳେ ପୂଜିତ ଜଗତର ନାଥ କୋଣାର୍କ ବିଶ୍ୱକୀର୍ତ୍ତି, ଓଡ଼ିଶୀ ସାହିତ୍ୟ ଉଚ୍ଚ ପ୍ରଶଂସିତ ସମ୍ମାନିତ କଳାକୃତି। କଳିଙ୍ଗର ବୀର ଲଢ଼ିଛି ସମର ଧଉଳି ଦଇଆ ସାକ୍ଷୀ, ବେପାରେ ବିଭବ ଆଣିଛି ସାଧବ ରହିଛି ସ୍ମୃତିରେ ଲାଖି। ଶତ କ୍ରାନ୍ତିବୀର ଦେଇ ଉପହାର ଲଢ଼ିଛି ଲଢ଼ିଛି କ୍ରାନ୍ତି ସମର, ଭାଷା କରି ଭିତ୍ତି ଲଭିଛି ସ୍ୱୀକୃତି ତା ପୟରେ ନତ ଶିର। ଏହି ପବିତ୍ର ଦିବସକୁ ଓଡ଼ିଶାବାସୀ ଅର୍ଥାତ୍ ପ୍ରତ୍ୟେକ ଓଡ଼ିଆ ପାଳନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ଅପରପକ୍ଷରେ ଏହା ଏକ ସଂକଳ୍ପ ଦିବସ ରୂପେ ପ୍ରତିପାଦିତ ହୋଇଥାଏ। ଏହି ପବିତ୍ର ଦିବସ ଓଡ଼ିଶାରେ ଏକ ସ୍ମରଣୀୟ ଦିବସ ରୂପେ ପରିଚିତ ହୋଇଥାଏ। ଗତ 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସର ଏକ ସ୍ମରଣୀୟ ଦିବସ। ଉକ୍ତ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏଣୁ ଉକ୍ତ ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ। ଓଡ଼ିଶା ପ୍ରଦେଶ ସେହିଦିନ ଏକତ୍ରୀକରଣ ହୋଇ ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ଥାନ ପାଇଥିଲା। ଏହା ଆମ ଓଡ଼ିଆ ଜାତି ଓ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବର ଦିବସ ଅଟେ। ଏଥିପାଇଁ ଆମର ଉତ୍କଳମଣି ଗୋପବନ୍ଧୁ ଓ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଦେବ ପ୍ରମୁଖଙ୍କ ନାମ ଉଲ୍ଲେଖଯୋଗ୍ୟ। ତାଙ୍କର ଦାନ ମଧ୍ୟ ଉଲ୍ଲେଖଯୋଗ୍ୟ। ସେଇ ଯୋଗଜନ୍ମା ମହାପୁରୁଷ ତଥା ଓଡ଼ିଶା ପ୍ରେମୀ, ଓଡ଼ିଆ ପ୍ରେମୀ ବ୍ୟକ୍ତିବିଶେଷଙ୍କ ପ୍ରଚେଷ୍ଟାରେ ଉତ୍କଳ ତଥା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ସୌଭାଗ୍ୟ ଲାଭ କରିଥିଲା। ଏହି ପବିତ୍ର ଦିବସରେ ସେମାନଙ୍କ ନାମ ସ୍ମରଣ ପୂର୍ବକ ତାଙ୍କ ଅତୀତ କାର୍ଯ୍ୟକଳାପର ତର୍ଜମା କରାଯାଇପାରେ ନାହିଁ। ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ ଓ ଯୁବକ ଗୋଷ୍ଠୀ ଦେଶ ଓ ଉନ୍ନତି କରିବାର ସଂକଳ୍ପବଦ୍ଧ ହୁଅନ୍ତୁ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ସଂସ୍କୃତିର ବିକାଶ ନିମନ୍ତେ ସରକାର ବିବିଧ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ରାଷ୍ଟ୍ର ନାୟକମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଜ୍ୟର ଉନ୍ନତି ପଥରେ ଅଗ୍ରସର ହେବା ଉଚିତ। ତା ଫଳରେ ଓଡ଼ିଶାରେ ବା ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିପାରିବ। ଏଥିପାଇଁ ସମସ୍ତେ ଆଗେଇ ଆସିବା ଉଚିତ, ସଂକଳ୍ପ ନେବା ଉଚିତ। ଜୟ ହିନ୍ଦ, ଭାରତ ମାତା କି ଜୟ। Thank you. Thanks for watching.